ଜୟ ହିନ୍ଦ। ଆଜି ଆମେ ଦେଖିବା ବାୟୋଲୋଜି ଚାପ୍ଟରରେ ଫାଷ୍ଟ ଚାପ୍ଟରରୁ ଆମେ ଷ୍ଟାର୍ଟ କରି କରି ଯିବା ବାୟୋଲୋଜି। ଯେ ଆମର ଫାଷ୍ଟ କୋଷ ଅଛି, କୋଷ ପରେ ପୁଣି ଆମର ମାଂସପେଶୀ ପଢ଼ିବା, ହାଡ଼ ପଢ଼ିବା, ହାଡ଼ ଭିତରେ ଥିବା ସନ୍ଧି ଗୁଡ଼ିକୁ ଦେଖିବା, ଯେ କେମିତି ଏ ଯେଉଁ ଜଏଣ୍ଟ ଗୁଡ଼ିକୁ ଦେଖିବା। ପୁଣି ତାପରେ ଯିବା ଶ୍ୱସନ ଉପରକୁ, ଫୁସଫୁସ ଦେଖିବା, ହାର୍ଟ ଦେଖିବା। ଏମିତି ଗୋଟେ ଗୋଟେ ଚାପ୍ଟର ଆମେ କ୍ଲିୟର କରି କରି ଯିବା। ତ ଆଜି ଆମେ ବାୟୋଲୋଜିରୁ ଇଏ ଫାଷ୍ଟ ଭିଡ଼ିଓ ହେବ, ଯେଉଁ ବାୟୋଲୋଜିରେ ଆମେ ବାୟୋଲୋଜିକୁ ଉଦ୍ଭିଦ ଆଉ ପ୍ରାଣୀମାନଙ୍କୁ ନେଇକି ଦୁଇଟା ପାର୍ଟ କରାହେଇଛି। ଗୋଟେ ହେଉଛି ଜୁଲୋଜି ଆଉ ଗୋଟେ ହେଉଛି ବଟନୀ। ଯେଉଁଟାକି ଜୁଲୋଜି ହେଉଛି ଯେଉଁଟାକି ଆମର ପ୍ରାଣୀ ବିଜ୍ଞାନ ବୋଲି କୁହାଯାଏ, ଆଉ ଉଦ୍ଭିଦ ବିଜ୍ଞାନକୁ ବଟନୀ ବୋଲି କୁହାଯାଏ। ତ ବାୟୋଲୋଜିକୁ ଦୁଇଟା ପାର୍ଟ କରାଯାଇଛି, ଗୋଟେ ହେଉଛି ଜୁଲୋଜି ଆଉ ଗୋଟେ ହେଉଛି ବଟନୀ। ତ ଜୁଲୋଜି ମାନେ ହେଉଛି ପ୍ରାଣୀ ବିଜ୍ଞାନ ଆଉ ବଟନୀ ମାନେ ହେଉଛି ଉଦ୍ଭିଦ ବିଜ୍ଞାନ। ପ୍ରାଣୀ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ। ଏ ଯେଉଁ ବାୟୋଲୋଜି ଅଛି ବା ବାୟୋଲୋଜିକୁ ଯେଉଁ ଜୀବ ବିଜ୍ଞାନ ବୋଲି କୁହାଯାଏ, ବାୟୋଲୋଜିର ୟାର ଯେଉଁ ଜନକ ତାକୁ କାହାକୁ ବୋଲି କୁହାଯାଏ? ଅରସ୍ତୁ। ଅରସ୍ତୁକୁ ବାୟୋଲୋଜିର ଜନକ ବୋଲି କୁହାଯାଏ। ସେମିତି ଯଦି ଆମେ ପ୍ରାଣୀ ବିଜ୍ଞାନ ଦେଖିବା ଆଉ ଉଦ୍ଭିଦ ବିଜ୍ଞାନ ଦେଖିବା, ସେ ଉପରେ ପ୍ରାଣୀ ବିଜ୍ଞାନ ମାନେ କିଏ ଆସିବ ନା ମନୁଷ୍ୟ ଆସିବ, ପଶୁ ଆଇବ, ପକ୍ଷୀ ଆସିବେ, ପୁଣି ସରୀସୃପ ଆସିବେ। ଏସବୁ ଯାକକୁ ପ୍ରାଣୀ ବିଜ୍ଞାନ ବୋଲି କୁହାଯାଏ। ସେମିତି ଉଦ୍ଭିଦ ବିଜ୍ଞାନରେ ବିଭିନ୍ନ ଗଛ ଲତା ଆସିବେ। ତ ଆମ ଯଦି ଜୀବ ବିଜ୍ଞାନ ଦେଖିବା, ଜୀବ ବିଜ୍ଞାନରେ ସବୁଠୁ ଅଧିକ ପରିମାଣରେ କ'ଣ ଅଛନ୍ତି? ସେଟା ହେଉଛି କବକ, ଯେଉଁଟାକି ଯେମିତି ଫିମ୍ପି। ଫିମ୍ପି ଗୋଟେ କବକ, ଯେଉଁଟା ଆମର ଦେଖିବ ପାଉରୁଟି ଜାଗାରେ ଫିମ୍ପି ମାରି ଯାଇଥିବ, ଦେଖିବ ବ୍ରେଡ଼ ଜାଗାରେ ଫିମ୍ପି ମାରି ଯାଇଥାଉଛି, ଘରେ ବନେଇଥିବା ରୁଟିରେ ମଧ୍ୟ ଯଦି ବେଶୀ ଦିନ ରହିଲା ସେଇଠି ମଧ୍ୟ ଫିମ୍ପି ମାରି ଯାଇଥାଏ। ଆଉ କ'ଣ ହୁଏ ନା ଆମର ଫିମ୍ପି ଦେଖିବ ଶରୀର ଜାଗାରେ ମଧ୍ୟ କବକ ଥାଆନ୍ତି, ଯେଉଁଟାକି ଆମର ମୁଣ୍ଡରେ ରୁପି ବୋଲି କହିଥାଉ, ସେ ମଧ୍ୟ ଗୋଟେ କବକ। ଆମର ଦେହ ମଧ୍ୟରେ ଥାଏ ଆମର କବକ ଥାଆନ୍ତି, ଯେଉଁଟାକି ଆମେ ମଇଳା ବି ଥାଏ ଆଉ କବକ ମଧ୍ୟ ଥାଆନ୍ତି। କିନ୍ତୁ ଏଇ ଯେଉଁ କବକ ଆମର କିଛି କରିପାରନ୍ତି ନାହିଁ, କାହିଁକି ନା ଆମର ଯେଉଁ ଦେହରୁ ଝାଳ ବାହାରେ, ସେ ଝାଳରେ ହିଁ ସେମାନେ ମରିଯାଆନ୍ତି। ତ ଯଦି ଦୁନିଆରେ କିଏ ରାଜ କରିବ ତାହେଲେ କବକ ହିଁ ରାଜ କରିପାରିବେ, କାହିଁକି ମାନେ ବହୁତ ଅଧିକା ପରିମାଣରେ ଅଛନ୍ତି ସେମାନେ। ତ ଯେଉଁ ଆମର ପ୍ରାଣୀ ବିଜ୍ଞାନ ଭିତରେ ସେଗୁଡ଼ାକ ଆସିବ, ଆଉ ଉଦ୍ଭିଦ ବିଜ୍ଞାନ ଭିତରେ କ'ଣ ଆସିବ? ବିଭିନ୍ନ ଗଛ ଲତା ସବୁ ଉଦ୍ଭିଦ ବିଜ୍ଞାନରେ ଆସିବେ। ପ୍ରାଣୀ ବିଜ୍ଞାନର ଜନକ ୟାକୁ ଅରସ୍ତକୁ କୁହାଯାଏ। ଅରସ୍ତୁକୁ ପ୍ରାଣୀ ବିଜ୍ଞାନର ଜନକ ବୋଲି କୁହାଯାଏ। ସେମିତି ଉଦ୍ଭିଦ ବିଜ୍ଞାନର ଜନକକୁ ବୋଲି କୁହାଯାଏ ଥିଓଫ୍ରାଷ୍ଟସ୍। କାହିଁକି ନା ଯେତେବେଳେ ବାୟୋଲୋଜି ଆରମ୍ଭ ହେଲା, ସେତେବେଳେ ବାୟୋଲୋଜିକୁ ଯେତେବେଳେ ଅଧ୍ୟୟନ କରାଗଲା, କେବଳ ଜୀବ ବିଜ୍ଞାନକୁ ବା ଏ ପ୍ରାଣୀ ବିଜ୍ଞାନକୁ ହିଁ, କେବଳ ଜୁଲୋଜି ପାର୍ଟକୁ ହିଁ ପଢ଼ାଯାଉଥିଲା, ଉଦ୍ଭିଦ ବିଜ୍ଞାନକୁ ସେଠି ଆଡ଼୍ କରାଯାଇନଥିଲା। ତ ଯେତେବେଳେ ବାୟୋଲୋଜିକୁ କେବଳ ପ୍ରାଣୀ ବିଜ୍ଞାନ ପଢ଼ାଯାଉଥିଲା, ତାର ଜନକ କାହାକୁ କହୁଥିଲେ? ଅରସ୍ତୁକୁ କହୁଥିଲେ। କିନ୍ତୁ ଯେତେବେଳେ ଉଦ୍ଭିଦ ବିଜ୍ଞାନ ମଧ୍ୟ ସେଠି କ'ଣ କରାଗଲା, ଆଡ଼୍ କରାଗଲା, ତ ଉଦ୍ଭିଦ ବିଜ୍ଞାନର ଜନକକୁ ଥିଓଫ୍ରାଷ୍ଟସ୍ ବୋଲି କୁହାଗଲା। ତାଙ୍କର ଜନକ କିଏ ଥିଲେ? ଥିଓଫ୍ରାଷ୍ଟସ୍। ତ ବର୍ତ୍ତମାନ ଆମେ ଜୁଲୋଜି ଷ୍ଟାର୍ଟ କରିବା। ଜୁଲୋଜି ବୋଟାନି ଯେଉଁଟା ଆମେ ଷ୍ଟାର୍ଟ କଲେ ବି ହେଇପାରିବ, ବୋଟାନି ଷ୍ଟାର୍ଟ କଲେ ବି ହେଇପାରିବ, ଜୁଲୋଜି ଷ୍ଟାର୍ଟ କଲେ ବି ହେଇପାରିବ। କିନ୍ତୁ ଜୁଲୋଜିଟା କ'ଣ ହେଉଛି, ଆମ ଯେହେତୁ ଆମ ନିଜ ଶରୀର ଉପରେ ଆସିବ, ପଶୁ ପକ୍ଷୀ ଉପରେ ଆମେ ବେଶୀ ରିଲେଟେଡ଼ ତାଙ୍କ ସହିତ, ସେଥିପାଇଁ ବୋଲି ଆମକୁ ଇଜିଲି କନେକ୍ଟ ହେଇପାରେ। କିନ୍ତୁ ଉଦ୍ଭିଦ ବିଜ୍ଞାନ ସହିତ ଏତେ କନେକ୍ଟ ହେଇପାରିନଥାଉ। ତଥାପି ମଧ୍ୟ ଆମେ ଦେଖିବା ଦୁଇଟା ଯାକ। ଫାଷ୍ଟ ଆମେ ଷ୍ଟାର୍ଟ କରିବା ଜୁଲୋଜିରୁ, ସେକେଣ୍ଡରେ ଆମେ ବଟନୀ ଉପରେ ଯିବା। ଜୁଲୋଜି ଫାଷ୍ଟ, ଜୁଲୋଜିର ପାର୍ଟଟା ଫାଷ୍ଟ ଆମେ ଷ୍ଟାର୍ଟ କରିବା। ଜୁଲୋଜି ଯଦି ଆମେ ଷ୍ଟାର୍ଟ କରିବା, ଫାଷ୍ଟ ଆମେ ଦେଖିବା କୋଷ। କୋଷ ମାନେ କ'ଣ? ଯେମିତି ଆମର ଶରୀର ଯେଉଁ ଗଠନ ହେଇଛି, ଶରୀର ଯେଉଁ ତିଆରି ହେଇଛି, ଏ ଶରୀର ପ୍ରତ୍ୟେକ ଗୋଟେ ଗୋଟେ କୋଷକୁ ନେଇକରି ଆମ ଶରୀର ତିଆରି। ଯେମିତି କୋଷ କ'ଣ ନା ଏଠି ଗୋଟେ ଆମେ ଛୋଟିଆ ଅଂଶଟେ ମାଂସଟେ କାଢ଼ିବା, ତାକୁ ବହୁତ ଛୋଟ କରିବା, ଯେତେ ଛୋଟ ଆମେ କରିପାରିବା ତାକୁ ପୁରା ଛୋଟ ଯାଏଁ କରିବା। ତାକୁ ସବୁଠୁ ଛୋଟ ଯେତେବେଳେ ଆମେ ପହଞ୍ଚିବ, ତାକୁ ଆମେ କ'ଣ କହିବା? କୋଷ ବୋଲି କହିବା। ତ ଅର୍ଥାତ୍ ଆମ ଶରୀରରେ କୋଟି କୋଟି କ'ଣ କୋଷ ଅଛି, ଆରବ ଆରବ କୋଷ ଅଛି, ଯେଉଁଟାକି ଇଂଲିଶ ସେଲ୍ ବୋଲି କୁହାଯାଏ। ତ ସେ କୋଷକୁ ଆମେ କ'ଣ କରାଯାଏ, କୋଷ ଭିତରେ କ'ଣ ଅଛି, କୋଷ କେମିତି କାର୍ଯ୍ୟ କରେ, ସେ କୋଷ ଭିତରେ ଯେଉଁ ଥିବା ପଦାର୍ଥ ଗୁଡ଼ିକ ସେମାନେ କେମିତି କାର୍ଯ୍ୟ କରନ୍ତି, ସେଗୁଡ଼ିକୁ ଆମେ କୋଷ ଚାପ୍ଟର ଦେଖିବା। କୋଷ ଫାଷ୍ଟ ଆରମ୍ଭ କରିବା। ଆଜିର ଚାପ୍ଟର ହେଉଛି କୋଷ, ଜୁଲୋଜି ପାର୍ଟର କୋଷ। କୋଷକୁ ହିଁ ସେଲ୍ ବୋଲି କୁହାଯାଏ। କୋଷ ବା କୋଶିକା ବା ସେଲ୍ ବୋଲି କୁହାଯାଏ, ସେଲ୍ ବୋଲି କୁହାଯାଏ।
ଏ କୋଷ ବା ସେଲ୍ର କୋଷକୁ ପଢ଼ି ଅଧ୍ୟୟନକୁ ବା ସେଲ୍ର ଅଧ୍ୟୟନକୁ ସାଇଟୋଲୋଜି ବୋଲି କୁହାଯାଏ। କୋଷର ଅଧ୍ୟୟନକୁ ସାଇଟୋଲୋଜି ବୋଲି କୁହାଯାଏ। ସାଇଟୋ ମାନେ କୋଷ, ସାଇଟୋଲୋଜି ମାନେ କୋଷର ଅଧ୍ୟୟନକୁ ସାଇଟୋଲୋଜି ବୋଲି କୁହାଯାଏ। ଆମେ ଯଦି କୋଷ ଦେଖିବା, କୋଷ ଯେତେବେଳେ ଆମର ଏଇ ଯୋଉ କୋଷର ଯିଏ କ'ଣ କରିଥିଲେ, କୋଷକୁ ଯିଏ ଆବିଷ୍କାର କରିଥିଲେ ବା କୋଷକୁ ଯିଏ ପ୍ରଥମେ କ'ଣ କରିଥିଲେ, ଆବିଷ୍କାର କରିଥିଲେ, ତାଙ୍କ ନାଁ ହେଉଛି ରବର୍ଟ ହୁକ୍। ସିଏ କ'ଣ କଲେ? ଗୋଟେ କୋଷ କାଢ଼ିଲେ। କାଢ଼ିକି ଯେତେବେଳେ ରବର୍ଟ ହୁକ୍ ଆମ କୋଷଟାକୁ ତାଙ୍କେ କ'ଣ କଲେ, ଆମକୁ ପରିଚିତ କରାଇଲେ ବା ତାଙ୍କେ ଯେତେବେଳେ ତାକୁ ଆବିଷ୍କାର କରୁଥିଲେ, ସେ କୋଷଟା ମରିଯାଇଥିଲା। କୋଷଟା ତାଙ୍କେ ଯେତେବେଳେ କାଢ଼ିଲେ ମରିଯାଇଥିଲା। ତ କୋଷର ଫାଦର ସାଇଟୋଲୋଜି କୁହ ବା ଯେଉଁ କୋଷର ଜନକ କୁହ, ତ କାହାକୁ କୁହାଯାଇଥାଏ? ରବର୍ଟ ହୁକ୍। କିଏ? ରବର୍ଟ ହୁକ୍କୁ ଫାଦର ଅଫ ସାଇଟୋଲୋଜି ବୋଲି କୁହାଯାଏ। ଫାଦର ଅଫ ସାଇଟୋଲୋଜି ବୋଲି କୁହାଯାଏ। ଆଙ୍କେ ଯେଉଁ କୋଶିକାଟା କାଢ଼ିଥିଲେ, ସେ କ'ଣ ହେଇଥିଲା ନା ମୃତ କୋଷ ଥିଲା। ତାଙ୍କେ ଯେଉଁ କୋଶିକା କାଢ଼ିଲେ, ସେ କୋଷଟା ମରିଯାଇଥିଲା, ମୃତ କୋଷ ହେଇଥିଲା। କିନ୍ତୁ ସେ ଯଦି ଜୀବିତ କୋଷକୁ ବୋଲି ପଚାରିବ, ତାହେଲେ ଜୀବିତ କୋଷର କ'ଣ ହବ? ତ ଜୀବିତ କୋଷ ଯଦି ପଚାରିବ, ତାହେଲେ ଜୀବିତ କୋଷର କ'ଣ ହବ? ଏଣ୍ଟୋନି ଭାନ୍ ଲିୱେନ୍ ହୁକ୍। ଏଣ୍ଟୋନି ଭାନ୍ ଲିୱେନ୍ ହୁକ୍। ଏତେ ଲମ୍ବା ନାଁ ଆମେ ଯଦି ମନେ ରଖିବା, ପୁରା ବାୟୋଲୋଜି ଚାପ୍ଟର ସରିଯିବ, କିନ୍ତୁ ନାଁଟା ମନେ ରହିବ ନାହିଁ। କେବଳ ଆମେ ମନେ ରଖିବାର ଅଛି ଲିୱେନ୍ ହୁକ୍, ଲିୱେନ୍ ହୁକ୍, ଲିୱେନ୍ ସରି ଲିୱେନ୍ ହାକ୍, ଲିୱେନ୍ ହକ୍, ଲିୱେନ୍ ହକ୍, ଲିୱେନ୍ ହକ୍। ଇଏ କ'ଣ କରିଥିଲେ ନା ଜୀବିତ କୋଶିକା ବା ଜୀବିତ କୋଷକୁ ସେ କ'ଣ କରିଥିଲେ, ଆମକୁ ପରିଚିତ କରିଥିଲେ ବା ଆବିଷ୍କାର କରିଥିଲେ। ଯେଉଁ ରବର୍ଟ ହୁକ୍ କରିଥିଲେ, ସେତେବେଳେ ତାଙ୍କେ କ'ଣ କରିଥିଲେ? ମୃତ କୋଶିକା କରିଥିଲେ। ଆଉ ଇଏ ଯେଉଁ କାଢ଼ିଥିଲେ, ଇଏ ଜୀବିତ କୋଷ କାଢ଼ିଥିଲେ। ତ ଏହାକୁ ସୂକ୍ଷ୍ମ କୋଷ ବା ସୂକ୍ଷ୍ମ ଜୀବ, ସୂକ୍ଷ୍ମ କୋଷ ବା ସୂକ୍ଷ୍ମ ଜୀବ କୋଷକର ଜନକ ବୋଲି କୁହାଗଲା। ସୂକ୍ଷ୍ମ ଜୀବ ମାନେ ଯେମିତିକି ବ୍ୟାକ୍ଟେରିଆ ହେଇଗଲା, ଏସବୁ ଛୋଟ ଛୋଟ ବ୍ୟାକ୍ଟେରିଆ ସବୁ ଯେଉଁଟାକି ସୂକ୍ଷ୍ମ ଜୀବ, ଆମକୁ ଦେଖାଯିବ ନା ଆଖିରେ, ତାକୁ କୁହାଯାଏ ସୂକ୍ଷ୍ମ ଜୀବ। ସୂକ୍ଷ୍ମ ଜୀବର ଜନକ ବୋଲି କୁହାଯାଏ ତାକୁ। କାହାକୁ? ଲିୱେନ୍ ହକ୍କୁ। କାହିଁକି? ରବର୍ଟ ହୁକ୍ ଗୋଟେ ମୃତ କୋଷ ବା କୋଷର ଜନକ ବୋଲି କୁହାଗଲା। ଇଏ ବୋଇଲା ମୁଁ ତ ଜୀବିତ କୋଷ କାଢ଼ିଥିଲି, ମୋତେ କିଛି ଦେଲ ନାହିଁ। ତ ୟାକୁ ବେଶୀ କେଁ କେଁ ହେବାରୁ ଏହାକୁ କ'ଣ କରିଥିଲେ? ସୂକ୍ଷ୍ମ ଜୀବର କୋଷକ ଜୀବର ଜନକ ବୋଲି କୁହାଗଲା ୟାକୁ। ଦୁନିଆରେ ସବୁଠୁ ବଡ଼ ଯଦି ଆମେ କୋଷ ଦେଖିବା, ତାହେଲେ ଓଟ ପକ୍ଷୀର ଅଣ୍ଡା। ଓଟ ପକ୍ଷୀ ଦେଖିବ, ଓଟ ପକ୍ଷୀର ଅଣ୍ଡା ଗୋଟେ ଗୋଟେ ସବୁ ତରଭୁଜ ସାଇଜର ହେଇଥିବ। ତରଭୁଜ କଖାରୁ ଯେମିତି ହେଇଥିବ, ବଡ଼ ବଡ଼ ତରଭୁଜ, ସେଇ ସାଇଜର ଗୋଟେ ଗୋଟେ ଅଣ୍ଡା ହେଇଥାଏ। ଗୋଟେ ଅଣ୍ଡା ହେଲେ ପୁରା ଫ୍ୟାମିଲି ଖାଇଦେବେ, ପେଟ ଫୁଲ ହେଇଯିବ। ତ ସେ ଯେଉଁ ଅଣ୍ଡା, ସିଏ ହେଉଛି କ'ଣ ନା ଦୁନିଆର ସବୁଠୁ ବଡ଼ କୋଷ ବୋଲି କୁହାଯାଏ। ଦୁନିଆର ସବୁଠୁ କୋଷ ମାନେ ଛୋଟ କୋଷ କ'ଣ? ତାହେଲେ ମାଇକୋପ୍ଲାଜମା। ଲେଖିଦେଉଛି ମୁଁ ଏହାକୁ। ସବୁଠୁ ବଡ଼ କୋଷ ଯଦି ଦୁନିଆରେ ଆମେ ଦେଖିବା, ତାହେଲେ ଓଟ ପକ୍ଷୀର ଅଣ୍ଡା, ମୁଁ ତମକୁ କହିଲି ଯେ ତରଭୁଜ ସାଇଜର ହେଇଥିବ। ଛୋଟ ଯଦି ଦେଖିବା, ମାଇକୋପ୍ଲାଜମା। ମାଇକୋପ୍ଲାଜମା ଗୋଟେ ବ୍ୟାକ୍ଟେରିଆ, ଯେଉଁଟାକି ସବୁଠୁ ଛୋଟ ତାର କ'ଣ ହେଇଥାଏ? କୋଷ ହେଇଥାଏ। ଯଦି ଆମ ଶରୀର ଭିତରେ ଦେଖିବା ଯେ ଶରୀରର ସବୁଠୁ ବଡ଼ କୋଷ କ'ଣ ଯଦି ସେ ପଚାରିଲା ଏକ୍ଜାମରେ, ତାହେଲେ କ'ଣ ହବ? ଡିମ୍ବାଣୁ। ଯେମିତି ଯେଉଁ ମାଙ୍କ ଓଭରିରେ ଯେଉଁ ଥାଏ, ଏଠୁ ବାହାରିଥାଏ, ଇଏ ହେଉଛି ଡିମ୍ବାଣୁ। କ'ଣ ଡିମ୍ବାଣୁ ବୋଲି କୁହାଯାଏ? ଏ ଯେଉଁ ଡିମ୍ବାଣୁ, ଇଏ ହେଉଛି କ'ଣ ଆମ ଶରୀରରେ ସବୁଠୁ ବଡ଼ କୋଷ ବୋଲି କୁହାଯାଏ। ଆଉ ଇଏ ବଡ଼ କୋଷ ହେବାରୁ ଇଏ କ'ଣ ହୁଏ ନା ଗତିଶୀଳ କରିପାରେ ନାହିଁ। କିନ୍ତୁ ଆମ ଯଦି ଶରୀରର ସବୁଠୁ ଛୋଟ କୋଷ ବୋଲି କହିବା, ତାହେଲେ ସ୍ପର୍ମ, ଯେଉଁଟାକି ଶୁକ୍ରାଣୁ ବୋଲି କୁହାଯାଏ। ବଡ଼ ହେଉଛି ଡିମ୍ବାଣୁ, ଛୋଟ ହେଉଛି ଶୁକ୍ରାଣୁ, ସ୍ପର୍ମ ବୋଲି କୁହାଯାଏ। ବଡ଼ ହେଉଛି ଡିମ୍ବାଣୁ, ଯେଉଁଟାକି ଓଭମ ବୋଲି କୁହାଯାଏ, ଆଉ ଛୋଟ ହେଉଛି ଶୁକ୍ରାଣୁ, ଯେଉଁଟା ସ୍ପର୍ମ ବୋଲି କୁହାଯାଏ। ସବୁଠୁ ଛୋଟ କୋଷ ଯଦି ଆମ ଶରୀରରେ ପଚାରିଲା। ଆମ ଶରୀରରେ ସବୁଠୁ ଲମ୍ବା କୋଷ କ'ଣ? ନ୍ୟୁରନ୍, ଯେଉଁଟାକି ଆମେ ତନ୍ତ୍ରିକା କୋଷ ବୋଲି ମଧ୍ୟ କହୁଛେ, ସ୍ନାୟୁ କୋଷ ବୋଲି କହିଥାଉ, ଯେଉଁଟାକି ବ୍ରେନ୍ରେ ଅଛି, ତାକୁ କୁହାଯାଏ। ସବୁଠୁ ଲମ୍ବା ହେଉଛି କିଏ? ତନ୍ତ୍ରିକା କୋଷ। ତନ୍ତ୍ରିକା କୋଷ।
ସ୍ନାୟୁ କୋଷ ସବୁଠୁ ବଡ଼, ସବୁଠୁ ଲମ୍ବା କୋଷ କହିଲେ ଆମ ଶରୀରରେ ସ୍ନାୟୁ କୋଷ ହବ। ବିଭାଜନ ଅଧିକ ବା ଆମ ଶରୀରରେ ଯେଉଁ କୋଷ ଗୁଡ଼ିକ ଅଛି, ସେ କୋଷ ଗୁଡ଼ିକ କେଉଁ କୋଷ ଯେଉଁଟାକି ଅଧିକ ବିଭାଜନ ହୁଏ, କେଉଁ କୋଷ ବିଭାଜନ ହୁଏ ନାହିଁ? କେଉଁ କୋଷ ଆମର ସବୁଠୁ ଅଧିକ ବିଭାଜନ ହୁଏ? ଆମର ଲିଭର। ଲିଭର ବା ଯକୃତ ବୋଲି ତାକୁ ଯାହାକୁ କୁହାଯାଏ, ଓଡ଼ିଆରେ ଯକୃତ କୁହାଯାଏ, ଇଂଲିଶରେ ଲିଭର ବୋଲି କୁହାଯାଏ। ଲିଭରର ବିଭାଜନ ବହୁତ ଅଧିକ ହୋଇଥାଏ, ବହୁତ ଶୀଘ୍ର ହୋଇଥାଏ। ସେଥିପାଇଁ ବିଭାଜନ ହେଉଥିବା କୋଷ ନାଁ ହେଉଛି ଲିଭର। ଆଉ ସବୁଠୁ କମ୍ ହୁଏ ବ୍ରେନ୍ରେ। ଦେଖିବା ତମେ ବ୍ରେନ୍ରେ ଯଦି କିଏ ଗୋଟେ ମାରିଦେଲା, ପିଟିଦେଲା, ତମେ ଗଜନୀ ଦେଖିଥିବ, ନହେଲେ ତ ତେରେ ନାମ ଦେଖିଥିବ। ସେମାନେ ସବୁ ଗଜନୀର ପିଟି ଦେଇଥିବ ବୋଲେ 15 ମିନିଟ୍ ଯାଇ ତାର ମନେ ରହୁଥିବ, 15 ମିନିଟ୍ ପରେ ସେ ଭୁଲି ଯାଉଥିବ। ଏସବୁ କାହିଁକି ନା ଏ ଯେଉଁ ବିଭାଜନ ହୁଏ ନାହିଁ। ଯଦି ଆମ ଶରୀରରେ କ'ଣ ହେଲା, ଲିଭରରେ ମାଡ଼ ହେଇଗଲା, ତାହେଲେ ମଧ୍ୟ ଲିଭରର ବିଭାଜନ ହେବାର ସମ୍ଭାବନା ଅଛି। କିନ୍ତୁ ବ୍ରେନ୍ରେ ମାଡ଼ ହେଇଗଲେ ବ୍ରେନ୍ରେ ଟୋଟାଲ ବିଭାଜନ ହିଁ ହୁଏ ନାହିଁ। ସେଥିପାଇଁ ବ୍ରେନ୍ରେ ଥରେ ମାଡ଼ ହେଇଗଲା ବୋଲେ ତମେ ଆଉ ତାକୁ ଠିକ୍ କରିପାରିବ ନାହିଁ। ସେଥିପାଇଁ ଆମର ଆର୍ଟିକଲ 21 କ'ଣ କହୁଛି ଯେ ତମେ ଆତ୍ମହତ୍ୟା କରିପାରିବ ନାହିଁ ବା ତମେ ମରିପାରିବ ନାହିଁ। ସେଥିପାଇଁ ବୋଲି ପୋଲିସ ବାଲା ମାନେ ଆମକୁ କ'ଣ କରନ୍ତି? ଧରନ୍ତି। ଯଦି ହେଲମେଟ୍ ନ ପିନ୍ଧିଥିବା, ସରକାର କୁହେ ତମେ ହେଲମେଟ୍ ପିନ୍ଧିବାକୁ ବାଧ୍ୟ। ଯଦି ହେଲମେଟ୍ ନ ପିନ୍ଧିଥିବ ତାହେଲେ କ'ଣ କରନ୍ତି? ପୋଲିସ ଚାଲାଣ କାଟେ। କାହିଁକି? ସେ ଜାଣିଛି ବ୍ରେନ୍ରେ କ'ଣ ହେବ ନାହିଁ ବା ମୁଣ୍ଡରେ ମାଡ଼ ହେଲା ପରେ ବ୍ରେନ୍ରେ ତ ଆମର କୌଣସି ବିଭାଜନ ହୁଏ ନାହିଁ, ତ ତମେ ମରିପାରିବ ନାହିଁ। ସେଥିପାଇଁ ବୋଲି ସେ ଆମକୁ ହେଲମେଟ୍ ପାଇଁ ବୋଲି ଫାଇନ୍ ପଡ଼ିଥାଏ। ତ ଇଏ ହେଉଛି କ'ଣ? ବିଭାଜନ ଅଧିକ ଥାଏ। ବିଭାଜନ କେଉଁଠି ଅଧିକା ହେବ ନା ଲିଭରରେ। ଲିଭରରେ ସବୁଠୁ ବିଭାଜନ ଅଧିକ ହେଇଥାଏ। ସେମିତି ସବୁ ବିଭାଜନ ହୁଏ ନାହିଁ କେଉଁଠି? ବ୍ରେନ୍ରେ। ତମେ ବ୍ରେନ୍ କୁହ, ନ୍ୟୁରନ୍ କୁହ, ୟା ଫିର ସ୍ନାୟୁ କୋଷ ବା ତନ୍ତ୍ରିକା କୋଷ ବୋଲି କୁହ, ସେ ଗୋଟେ କଥା। ବ୍ରେନ୍ ବୋଲି ଏଠି ଲିଭରରେ ଥାଏ ସବୁଠୁ କମ୍ ବିଭାଜନ କ'ଣ? ବିଲକୁଲ ତ ବିଭାଜନ ହୁଏ ନାହିଁ। ବ୍ରେନ୍ରେ କ'ଣ ହୁଏ ନାହିଁ? ବିଲକୁଲ ଟୋଟାଲି ବିଭାଜନ ହୁଏ ନାହିଁ। ବିଭାଜନ ମାନେ କ'ଣ? ନଷ୍ଟ ହେବା ନାହିଁ। ବିଭାଜନ ହେବା ଅର୍ଥ ନିର୍ମାଣ ହେବା। ଯେମିତିକି ଗୋଟେ ବ୍ୟାକ୍ଟେରିଆରୁ ଦୁଇଟା ବ୍ୟାକ୍ଟେରିଆ, ସେ ଗୋଟେ ବ୍ୟାକ୍ଟେରିଆ ମାନେ କ'ଣ, ମଝିରୁ ଫାଳ ହେଇଗଲେ ଦୁଇଟା ବ୍ୟାକ୍ଟେରିଆ ହେଇଯିବ, ସେ ପୁଣି କ'ଣ ହେଇଯିବ? ନିର୍ମାଣ ହେଇଗଲେ। ତ ବିଭାଜନ ହେବା ଅର୍ଥ ବାୟୋଲୋଜିରେ ନିର୍ମାଣ ହେବା। ତ ବିଭାଜନ ଅଧିକ ହେଲେ ମଧ୍ୟ ପ୍ରୋବ୍ଲେମ୍ ଅଛି। ଯେମିତି ବିଭାଜନ କେତେଟା ପଶୁ ପାଖରେ ଅଧିକ ହୋଇଥାଏ, ଯେମିତି ମୂଷା ନହେଲେ ଝିଟିପିଟି, ଏମାନଙ୍କର ଯଦି ଲାଞ୍ଜ କାଟିଗଲା, କଟିଗଲା ବି, ତାହେଲେ ମଧ୍ୟ ସେମାନେ କ'ଣ ହେଇଯିବ? ପୁଣି ଥରେ ଲାଞ୍ଜ ପଳେଇ ଆସିଥାଏ ବା ଲାଞ୍ଜ ତିଆରି କ'ଣ ହେଇଯାଏ? ଲାଞ୍ଜ ତିଆରି ହେବା ପ୍ରକ୍ରିୟା ଚାଲୁ ହେଇଯାଇଥାଏ। କାହିଁକି? ତାଙ୍କର ବିଭାଜନ ଅଧିକା ଥାଏ। ଲାଞ୍ଜ ତମେ ମୂଷା ବାଡ଼େଇଲା ବେଳକୁ ଲାଞ୍ଜ ଯଦି କଟିଗଲା, ମୂଷା ପଳେଇବ, ଲାଞ୍ଜ ରଖିଥା ତୁ ବୋଲ। କାହିଁକି? ତା ପାଖରେ ବିଭାଜନ ହେବାର କ୍ଷମତା ବହୁତ ଅଧିକ ଅଛି। ତ ଝିଟିପିଟି ମଧ୍ୟ ସେମିତି ହେଇଥାଏ। କିନ୍ତୁ ବିଭାଜନ ଅଧିକ ହେବା ମଧ୍ୟ ଗୋଟେ ଆମ ଶରୀର ପାଇଁ କ୍ଷତିକାରକ। ବିଭାଜନ ଯଦି ଅଧିକ ହେଲା, ତାହେଲେ ଆମକୁ କ'ଣ ହେଇଯିବ? କ୍ୟାନ୍ସର ହେଇଯିବ। ବିଭାଜନ ଯଦି କମ୍ ହେଲା, ତାହେଲେ ଆମ ଶରୀରର ଗଠନ ବା ଆମର ଶରୀର ତିଆରି ହେବାରେ ପ୍ରୋସେସଟା ବହୁତ ଲେଟ୍ ହେବ। ଅଧିକ ବିଭାଜନ ହେଲେ କ'ଣ ହେବ? ଯେମିତି ଆମର ଦେଖିଥିବ ବର୍ଷା ଦିନେ କବାଟ ଯାଅ, କବାଟ ଯାହାର କାଠ କବାଟ ଲାଗିଥିବ, ବର୍ଷା ଦିନେ ଯଦି ପାଣି ବାଜିଗଲା, ସେମାନେ ସବୁ କ'ଣ ହେଇଯିବ? ଫୁଲିଯିବେ। ଫୁଲି ଯାଇକି ଦେଇ ପାରୁନଥିବ, ପୁରା ଜୋର ସେମିତି ଦେବାକୁ ପଡ଼ୁଥିବ। ଧରମ ଦେଲେ ସେ ପୁରା କ'ଣ ବେରିଥିବ, ପୁଣି ଖୋଲିଲା ବେଳକୁ ଟାଣୁଥିବ, ପୁରା ଝିକିକିରି କାଢ଼ିବାକୁ ପଡ଼ୁଥିବ। ତ ଇଏ କ'ଣ ହେଇଛି? ବିଭାଜନ ହେଇଯାଇଛି। ଯେତେବେଳେ ବର୍ଷା ଦିନରେ ପାଣି ପାଇଲା ପରେ ସେ ବିଭାଜନ ହେଇଯିବା ଫଳରେ ସେ କ'ଣ ହେଉଛି? ଲାଗିକି ରହିଯାଉଛି, ପୁଣି ପ୍ରୋବ୍ଲେମ୍ ହେଉଛି ନା ନାହିଁ? ସେମିତି କ'ଣ ହୁଏ, ଯେତେବେଳେ ଆମ ଶରୀରରେ ବିଭାଜନର ମାତ୍ରା ବଢ଼ିଯାଏ, ସେତେବେଳେ ଆମର କ୍ୟାନ୍ସର ହେବାର ସମ୍ଭାବନା ଅଛି। ତ ବିଭାଜନ ଅଧିକା ହେବା ମଧ୍ୟ କ୍ଷତିକାରକ ଆମ ପାଇଁ। କୋଷର ଅଙ୍ଗ ଗୁଡ଼ିକ ବା କୋଶିକା ଅଙ୍ଗ ବୋଲି କୁହାଯାଏ ବା କୋଷର ଅଙ୍ଗ ଗୁଡ଼ିକ। କୋଷ କ'ଣ? ଏଠୁ ମୁଁ ଗୋଟେ କାଢ଼ିଲି, ଯୋଉଟାକି ଆମକୁ ଆଖିକୁ ଦେଖାଯାଆନ୍ତୁ ବା ଦେଖିଲେ ମଧ୍ୟ ସେ ଭିତରେ କ'ଣ ଅଛି ଆମେ ଜାଣିପାରିବା ନାହିଁ। ପୁରା ସୂକ୍ଷ୍ମ କଣିକାଟେ କାଲି, ଯୋଉଟାକି ଆମେ କୋଷ ବୋଲି କହୁଥାଏ। ସେ କୋଷଟାକୁ ଆମେ ଯଦି ତାକୁ ଜୁମ୍ କରି ଦେଖିବା, ସେ ଛୋଟିଆ ଯୋଉ ଏଇ ଛୋଟରେ ଇଏ ଗୋଟେ ଏଡ଼ିଟା କୋଷଟା ଆମେ କାଢ଼ିବା, ଏହାକୁ ତ ଆମେ ଦେଖିପାରିବା ନାହିଁ। ୟାକୁ ଯେତେବେଳେ ମୁଁ ଜୁମ୍ କରିବି, ଜୁମ୍ କଲେ କ'ଣ ହବ ନା ଏମିତି ବଡ଼ ହେଇଯିବ। ଜୁମ୍ ହେଲା ପରେ ଏ ଭିତରେ କ'ଣ କ'ଣ ଅଛି? ଯେମିତି ମାଇଟୋକଣ୍ଡ୍ରିଆ ଅଛି, ଗଲଜି ବଡି ଅଛି, ଲାଇସୋସୋମ୍ ଅଛି, ରାଇବୋସୋମ୍ ଅଛି, ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ଅଛି, ସେଣ୍ଟ୍ରୋସୋମ୍ ଅଛି, ନ୍ୟୁକ୍ଲିୟସ୍ ଅଛି। ଏ ସବୁ ଯାକର କାର୍ଯ୍ୟ କ'ଣ କ'ଣ, ଏସବୁ ଦେଖିବା। ଏ ଯେଉଁ ଆମେ କୋଶିକାଟା ଦେଖିଲେ, ଏ ଯେଉଁ ଉପରେ ଗୋଟେ ପତଳା ଆବରଣ ଦେଖୁଛ ବା ଏଇଟା ଗୋଟେ ଘୋଡ଼େଇ ହେଇକିରି ଅଛି, ଏଇଟା କ'ଣ ନା ଗୋଟେ କଭର ଟାଇପର। ଯେମିତିକି ଆମେ ଗୋଟେ କୌଣସି ସାମାନ ଧରିବା, ଗୋଟେ ପଲିଥିନରେ ଧରିକି ଆସୁଛେ ନା ନାହିଁ? ଆସ ଏଇ ଯେଉଁ ଗୁଡ଼ିକ ଅଛି, mitochondria, Golgi body, lysosome, ribosome, endoplasmic reticulum, centrosome, nucleus, ଏ ସବୁ ଜିନିଷ ଯାକୁ ଠିକ୍ସେ ରହିବା ପାଇଁ କ'ଣ କରାଯାଏ? ଗୋଟେ ଆବରଣ ଥାଏ। ସେ ଆବରଣକୁ କୋଷ ଝିଲ୍ଲି ବୋଲି କୁହାଯାଏ। କ'ଣ କୁହାଯାଏ? କୋଷ ଝିଲ୍ଲି। କୋଷ ଝିଲ୍ଲି ବୋଲି କୁହାଯାଏ। ତ ଯଦି ୟାକୁ ଆମେ ଭୁସିଦେବା, ଏସବୁ ଯାକ ବାହାରି ପଡ଼ିବ। କ'ଣ ହେଇଯାଏ? ବାହାରି ପଡ଼ିବ। ଦେଖ, କେତେବେଳେ ଆମେ କ'ଣ ହେଇଯିବ, କାନ୍ଥରେ ବା କୋଉଟା ହାତଟା ଘଷି ଯାଇଥିବ, ଗୋଡ଼ ଘଷିଗଲା, ଘଷିଗଲା ପରେ ଉପରେ ଦେଖିବ ଗୋଟେ ଟିକେ ପତଳା ପାଣି ବାହାରିଲା ଭଳିଆ ଉପରେ ବାହାରିଥିବ। ସେଗୁଡ଼ା କ'ଣ? ଏ ଭିତରେ ଯୋଉ ଯାହା ଥାଉଛି ସବୁ କ'ଣ ହେଇଥାନ୍ତି? ବାହାରି ପଡ଼ିଥାନ୍ତି, ମାଡ଼ ହେଇଯାଇଥାଏ। ଅଧିକ ମାଡ଼ ହେଇଗଲା ବେଳକୁ ତ ସେ କ'ଣ ହେଇଯିବ? ବ୍ଲଡ଼ ବାହାରି ପଡ଼େ। ଜଷ୍ଟ ଟିକେ ଆଞ୍ଚୁଡ଼ି ଯାଇଥିବ, ଉପରେ ଗୋଟେ ପାଣି ଟିକେ ବାହାରିଲା ଭଳିଆ ଦେଖାଯାଉଥିବ, ହଳଦିଆ ପାଣି ଭଳିଆ, ତାକୁ କୁହାଯାଏ କ'ଣ? ଏସବୁ ଗୁଡ଼ା ବାହାରି ପଡ଼ିଥାଏ। ତ ଏଇ ଉପର ଯୋଉ ଆବରଣ ରହିଲା, ୟାକୁ କୁହାଯାଏ କୋଷ ଝିଲ୍ଲି ବୋଲି। ତ ଏ କୋଷ ଗୁଡ଼ିକର ରକ୍ଷା କରିବା ପାଇଁ ଆମେ କ'ଣ କରୁଛେ ନା ସାର୍ଟ ପ୍ୟାଣ୍ଟ ପିନ୍ଧୁଛେ। ପଶୁ ପକ୍ଷୀମାନେ କ'ଣ କରନ୍ତି? ସେମାନଙ୍କର ଲୋମ ଉଠି ପଡ଼େ, ଲୋମ ଯାକ ଅଧିକ ଥାଏ, ଯାହାଫଳରେ ସେମାନେ କ'ଣ କରେ? ସୁରକ୍ଷା ମିଳେ ବା ତାଙ୍କର ଚମଡ଼ାରେ ସୁରକ୍ଷା ମିଳିଯାଇଥାଏ ଲୋମ ସାହାଯ୍ୟରେ। କିନ୍ତୁ ବେଶୀ ଖରାପ ଲାଗେ ଯେଉଁମାନେ, ବେଶୀ ଖରାପ ଲାଗେ କାହାର ନା ଉଦ୍ଭିଦ ମାନଙ୍କର। ସେମାନେ ବର୍ଷା, ଖରା, ଶୀତ ସେମିତି ଜାଗାରେ ରୁହନ୍ତି। କେତେବେଳେ ମାଙ୍କଡ଼ଟା ଡେଇଁକିରି ଭାଙ୍ଗିଦିଏ, କେତେବେଳେ କାଠ ଲୋକ ହାଣି ଦିଅନ୍ତି, କେତେବେଳେ ଛାଲି ତାର ଛଡ଼େଇକି ନେଇଯାଆନ୍ତି। ତ ଏସବୁ କାର୍ଯ୍ୟ ତ ତା ଉପରେ ବେଶୀ ପ୍ରେସର ପଡ଼େ, ତା ଉପରେ, ଉଦ୍ଭିଦ ଉପରେ। ତ ଉଦ୍ଭିଦ କ'ଣ କଲେ? ସେମାନେ ଯାଇକି ଭଗବାନ ପାଖରେ କମ୍ପ୍ଲେନ୍ କଲେ, ପ୍ରଭୁ, ସମସ୍ତେ ସେମାନେ ସାର୍ଟ ପ୍ୟାଣ୍ଟ ପିନ୍ଧିବେ, ତାଙ୍କର ଲୋମ ଉଠିଗଲା, ଆମକୁ କ'ଣ ହେଲେ କର, ନହେଲେ ଆମେ ତ ଇଏ ଗୋଟେ ହେଲେ କେତେବେଳେ ମାଡ଼ ହେଇଯିବ, ପୁଣି ଆମର କ'ଣ ହେଇଯିବ? ଯେତିକି ଥିବା ଅଙ୍ଗ ଗୁଡ଼ିକ ସେମାନେ ବାହାରକୁ ବାହାରି ପଡ଼ିବେ, ଆମର ବେଶୀ କ୍ଷତି ହେବ। ସେଥିପାଇଁ ଉଦ୍ଭିଦ ଯାଇକିରି ଏମାନେ ଯାଇ ଭଗବାନ ପାଖରେ କମ୍ପ୍ଲେନ୍ କଲେ। କମ୍ପ୍ଲେନ୍ କରିବାରୁ କ'ଣ ହେଲା? ଭଗବାନ କହିଲେ, ଠିକ୍ ଅଛି, ତ ମୁଁ ଡବଲ କୋଷ ଝିଲ୍ଲି ଦିଆହବ। କୋଷ ଝିଲ୍ଲି ତ ତା ଆମର ଯୋଉ କୋଷ ରହିଲା, କୋଷ ଉପରେ ଯୋଉ ଆବରଣଟା ରହିଲା, ଆମେ ତାକୁ କହୁଛେ କୋଷ ଝିଲ୍ଲି। ସେମିତି ଉଦ୍ଭିଦ ମାନଙ୍କର ମଧ୍ୟ ତା ଉପରେ ଆଉ ଗୋଟେ ଆବରଣ ଦିଆଗଲା। କାହିଁକି? ଆମେ ସିନା ପ୍ୟାଣ୍ଟ ସାର୍ଟ ପିନ୍ଧି ପକେଇଲେ, ପଶୁ ପକ୍ଷୀମାନେ ତାଙ୍କେ ତାଙ୍କର କ'ଣ କଲେ? ଲୋମ ଉଠିଗଲା। କିନ୍ତୁ ଉଦ୍ଭିଦ ମାନେ କେମିତି ବୁଝି? ସେଥିପାଇଁ ତାଙ୍କ ଉପରେ ଆଉ ଗୋଟେ ରହିଲା। ଏଇ ଯୋଉ ଉପରେ ରହିଲା, ତାକୁ କୁହାଗଲା କୋଷ ଭିତ୍ତି। କୋଷ ଭିତ୍ତି। ଆମ ଶରୀରରେ କେବଳ କୋଷ ଝିଲ୍ଲି ମିଳିବ, ଆମ କୋଷ ଭିତ୍ତି ଦେଖାଯିବ ନାହିଁ। କିନ୍ତୁ ଉଦ୍ଭିଦ ମାନଙ୍କ ପାଖରେ ଦୁଇଟା ଜାଗା ଥିବ, କୋଷ ଭିତ୍ତି ବି ରହିବ, କୋଷ ଝିଲ୍ଲି, ସରି, କୋଷ ଝିଲ୍ଲି ବି ରହିବ, କୋଷ ଭିତ୍ତି ବି ରହିବ। ଦୁଇଟା ଜାଗା ତାଙ୍କ ପାଖରେ ରହିବ, କାରଣ ତାଙ୍କୁ ବହୁତ ଦୁଇଟା ଜାଗାର ଆବଶ୍ୟକତା ଅଛି। ତ ଦେଖ, ମୁଁ ତମକୁ ଯଦି ଗୋଟେ କୋଷ ଦେଇଦେବି, ତମେମାନେ ଚିହ୍ନି ପାରିବ କୋଉଟା ପ୍ରାଣୀ କୋଷ, କୋଉଟା ଉଦ୍ଭିଦ କୋଷ? କେମିତି ଚିହ୍ନି ପାରିବ? ଚିହ୍ନି ହବ। ଯଦି ଦେଖିଲ କୋଷ ଭିତ୍ତି ଅଛି, ତାହେଲେ ସେ କ'ଣ? ଉଦ୍ଭିଦ କୋଷ। ଯଦି କେବଳ କୋଷ ଝିଲ୍ଲି ଅଛି, କୋଷ ଭିତ୍ତି ନାହିଁ, ତାହେଲେ ସେ ପ୍ରାଣୀ କୋଷ। ପ୍ରାଣୀ କୋଷ ନା ନାହିଁ? ଉଦ୍ଭିଦ କୋଷରେ ଦୁଇଟା ଜାଗା ଥିବ, ପ୍ରାଣୀ କୋଷ ଝିଲ୍ଲି ବି ଥିବ, କୋଷ ଭିତ୍ତି ବି ଥିବ। କିନ୍ତୁ ଯଦି ଆମେ ପ୍ରାଣୀ କୋଷ ଆଣିବା, ତାହେଲେ କେବଳ କୋଷ ଝିଲ୍ଲି ଥିବ। ଆମ ଶରୀରରେ ଯୋଉ କୋଷରେ ନିଜେ ନିଜର କ'ଣ କରନ୍ତି? ଶକ୍ତି ତିଆରି କରିପାରିଥାନ୍ତି। ଏ ଯୋଉ ଶକ୍ତି ତିଆରି ହୁଏ, ସେ କିଏ ଶକ୍ତି ତିଆରି କରିଥାଏ? ମାଇଟୋକଣ୍ଡ୍ରିଆ। ଏହାକୁ କୁହାଯାଏ, ଆମେ ଯୋଉଟା ଲେଖିଛି ଏଟା ହଉଛି ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ଇଏ କ'ଣ କରିବ? ଶକ୍ତି ତିଆରି କରିବ। ତ ପ୍ରତ୍ୟେକ କୋଷରେ ଆମର କେତେ ଅଛି? କୋଟି କୋଟି କୋଷ ଅଛି। ଆଉ ପ୍ରତ୍ୟେକ କୋଟି କୋଟି ପ୍ରତ୍ୟେକ କୋଷରେ ମାଇଟୋକଣ୍ଡ୍ରିଆ ଅଛି, ଯିଏକି ସେ କ'ଣ କରିବ? ଶକ୍ତି ତିଆରି କରିବ। ଶକ୍ତି ତିଆରି କଲେ ଆମକୁ କ'ଣ ଶକ୍ତି ଦରକାର? ଏନର୍ଜିର ଆବଶ୍ୟକତା ଅଛି ନା ନାହିଁ? ଏବେ ଯେମିତି ମୁଁ ତମକୁ ପଢ଼ଉଛି, ମୋର ବେଶୀ କାମ କିଏ କରୁଛି ଏବେ? ଜୀବ କରୁଛି, ଯାହାଦ୍ୱାରା ମୁଁ ତମକୁ ବୁଝାଇ ପାରୁଛି, ପଢ଼ାଇ ପାରୁଛି। ତ ଅଧିକାଂଶ ଯୋଉ ଶକ୍ତି ଦରକାର ଜୀବକୁ। ଯେତେବେଳେ ଜୀବର କ'ଣ ହେଇଯିବ? ଏନର୍ଜି ସରିଯିବ, ଶକ୍ତି ସରିଯିବ, ତାର ଶକ୍ତି ପୁଣି ସେ କାହାଠୁ ଗୋଟେ ଶକ୍ତି ମାଗିବ ନା ନାହିଁ? ଯେମିତି ତା ପାଖ ଯେତେ କୋଷ ଅଛନ୍ତି, ଯେମିତି ପାଟିରେ ଅଛି କିମ୍ବା ହାତ ଗୋଡ଼। ଏବେ ଗୋଡ଼ରେ ମୁଁ ଜଷ୍ଟ ଠିଆ ହେଇଛି, ଗୋଡ଼ର କାମ କିଛି ନାହିଁ, କିନ୍ତୁ ତା ପାଖରେ ଅଧିକ ଶକ୍ତି ଅଛି। ଗୋଡ଼ ସବୁଠୁ ଅଧିକା ଶକ୍ତି ମାଗିଥାଏ। ତ ଏଇ ଯେଉଁ ଶକ୍ତି ଗୁଡ଼ିକ ସେମାନେ କ'ଣ କରନ୍ତି? ଜଣେ ଜଣକୁ ଜଣେ ଜଣକୁ କରିକି ସେ କୋଷ ଗୁଡ଼ିକ ଟ୍ରାନ୍ସଫର କରନ୍ତି। କୋଷ ଗୁଡ଼ିକ କ'ଣ କରନ୍ତି ନା ତାଙ୍କର ଶକ୍ତି ଗୁଡ଼ିକ ଟ୍ରାନ୍ସଫର କରିଥାନ୍ତି। କାହା ମାଧ୍ୟମରେ? ଗୋଲଜି ବଡି ମାଧ୍ୟମରେ। କାହା ମାଧ୍ୟମରେ ଟ୍ରାନ୍ସଫର କରନ୍ତି? ଗୋଲଜି ବଡି ମାଧ୍ୟମରେ ଟ୍ରାନ୍ସଫର କରିଥାନ୍ତି। ତ ଏ ଯେଉଁ ଗୋଲଜି ବଡି ଅଛି, ୟାକୁ କୁହାଯାଏ ଗୋଲଜି ବଡି। ଗୋଲଜି ବଡି ମାଇଟୋକଣ୍ଡ୍ରିଆର କାମ କ'ଣ? ଇଏ କ'ଣ କରିବ ନା ଶକ୍ତି ତିଆରି କରିବ। ଶକ୍ତି ତିଆରି କଲେ କ'ଣ ହବ? ଆମେ ଏନର୍ଜେଟିକ୍ ଫିଲ୍ ହେବା ବା ଆମେ କାର୍ଯ୍ୟ କରିପାରିବା। ଧର ଏ ଯଦି ଶକ୍ତି କେନ୍ଦ୍ରଟା, ଏ ମାଇଟୋକଣ୍ଡ୍ରିଆଟା ଶକ୍ତି ତିଆରି କରୁଛି, ଯାହାଦ୍ୱାରା ଆମେ କାର୍ଯ୍ୟ କରିପାରୁଛେ। ଏ ପ୍ରତ୍ୟେକ କୋଷରେ ଅଛି। ପ୍ରତ୍ୟେକ କୋଷ ନଥାଇ ଗୋଟେ ଜାଗାରେ ଥାନ୍ତା, ଯେମିତି ହାର୍ଟ ଗୋଟେ ଅଛି, ଗୋଟେ ଜାଗାରେ ଥାନ୍ତା, ସେଠି ଯଦି ମାଡ଼ ହେଇଯାନ୍ତା, ଆମ ପୁରା ଶରୀର ଦୁର୍ବଳ ହେଇଯାଇଥାନ୍ତା। କାହିଁକି? ଆମ ଶକ୍ତି ମିଳିନଥାନ୍ତା। କିନ୍ତୁ ଯେହେତୁ ଆମ ପାଖରେ କ'ଣ ଅଛି? ପ୍ରତ୍ୟେକ କୋଷରେ ଗୋଟେ ଗୋଟେ ମାଇଟୋକଣ୍ଡ୍ରିଆ ଅଛି, ପ୍ରତ୍ୟେକ କୋଷ ତିଆରି ହୁଏ। ଯଦି ବି କୋଉ କୋଷ କ'ଣ ହେଲା ନାହିଁ, ଶକ୍ତି ନ ତିଆରି କରିପାରିଲା, ତାହେଲେ ଅନ୍ୟ କୋଷ ମାନେ ସେ ଅନ୍ୟ କୋଷଠୁ ସେ କ'ଣ ହବ? ଗୋଲଜି ବଡି ଧରିକି ପଳେଇବ ଶକ୍ତି। ଆଉ ଶକ୍ତି ଆଣିକରି କ'ଣ କରିପାରିବେ? ପୁଣି ଏନର୍ଜେଟିକ୍ ଭାବେ କାର୍ଯ୍ୟ କରିପାରିବେ। ମା ମାନଙ୍କ ଶରୀରରେ ଥାଏ ଓଭମ। ତ ଓଭମରେ କ'ଣ ଥାଏ? ଯୋଉଟାକି ଡିମ୍ବାଣୁ ବୋଲି କୁହାଯାଏ। ଡିମ୍ବାଣୁରେ କ'ଣ ନଥାଏ? ମାଇଟୋକଣ୍ଡ୍ରିଆ ନଥାଏ।
କିନ୍ତୁ ଶୁକ୍ରାଣୁ ଥାଏ। ଶୁକ୍ରାଣୁ ଥାଏ, ଡିମ୍ବାଣୁରେ ନଥାଏ। ତେଣୁ ଡିମ୍ବାଣୁ ଗତିଶୀଳ ନୁହେଁ ବା ଗତି କରିପାରେ ନାହିଁ। କାହିଁକି? ତା ପାଖରେ ମାଇଟୋକଣ୍ଡ୍ରିଆ ହିଁ ନାହିଁ। ମାଇଟୋକଣ୍ଡ୍ରିଆ ନାହିଁ ବୋଲେ ଶକ୍ତି ଉତ୍ପନ୍ନ ହେଇପାରିବ ନାହିଁ। ଆଉ ଶକ୍ତି ଉତ୍ପନ୍ନ ନହେଲେ ସିଏ ଗତିଶୀଳ ହେଇପାରିବ ନାହିଁ। କିନ୍ତୁ ଶୁକ୍ରାଣୁରେ ମାଇଟୋକଣ୍ଡ୍ରିଆ ଥାଏ, ଯେହେତୁ ସେ ଶକ୍ତି ନିଜେ କ'ଣ କରିଥାଏ? ଉତ୍ପନ୍ନ କରିଥାଏ। ଆଉ ସେ ସେଥିପାଇଁ ଗତିଶୀଳ ମଧ୍ୟ ହୋଇପାରିଥାଏ। ତ ମାଇଟୋକଣ୍ଡ୍ରିଆର କାମ କ'ଣ ଜାଣିପାରିଲ ଯେ ଇଏ କ'ଣ କରିବ? ଶକ୍ତି ତିଆରି କରିବ। ଆଉ ଗଲଜି ବଡିର କାମ କ'ଣ? ଇଏ ଟ୍ରାନ୍ସଫର କରିବ ବା ଇଏ ପରିବହନ କରିବ, ପରିବହନର କାର୍ଯ୍ୟ କରେ। ଯେମିତିକି ଏ ଗୋଟେ କୋଷ ଅଛି ଏଇଠି। ଇଏ କୋଷ କ'ଣ କରେ? ୟା ପାଖରେ ଶକ୍ତି ଅଛି, ତା ପାଖରେ କୋଷ ଶକ୍ତି ନାହିଁ। ତ ଇଏ ଗଲଜି ବଡି ଏଠୁ ଶକ୍ତି ନେଇକିରି ବା ଏ ଗଲଜି ବଡି ମାଇଟୋକଣ୍ଡ୍ରିଆ ଶକ୍ତି ନେଇକିରି ପାଖ ଯୋଉ କୋଷ ଥିବ ତାକୁ କ'ଣ କରିବ? ତାକୁ ଦେବ ଶକ୍ତି। ସିଏ ତା ପାଖ କୋଷ ଦେବ, ସିଏ ତା ପାଖ କୋଷ ଦେବ। ଏମିତି ହେଇକିରି କ'ଣ ହବ? ଆମ ଶରୀରରେ ଶକ୍ତି ଟ୍ରାନ୍ସଫର ହେଇଥାଏ ବା ଆମ ପାଖରେ ପହଞ୍ଚି। ଯେମିତି ଆମ ଜୀବରେ ମୋର ମନେକର ଧରାଯାଉ ସରିଗଲା କି ଆଖିର କେତେ ଏମିତି କ୍ଷମତା ଅଛି ସିଏ ଶକ୍ତି ତିଆରି କରିବ ବା ମାଇଟୋକଣ୍ଡ୍ରିଆ ଏତେ ଶକ୍ତି ତିଆରି କରିପାରିବ ନା। ଆଖିର ଯୋଉ ମାଇଟୋକଣ୍ଡ୍ରିଆ ଥିବ, ଯୋଉ କୋଷ ଥିବ, ତ ସିଏ କ'ଣ କରିବ? କିଛି ସମୟ ପରେ ଯେତେବେଳେ ଆଖି ହାଲିଆ ହେଇଯିବ, ପୁରା ଆମକୁ ନିଦ ଲାଗିବ, ସେତେବେଳେ ସିଏ କ'ଣ କରେ? ଅନ୍ୟମାନଙ୍କଠୁ ଶକ୍ତି ନେଇକରି ଆମେ ଦେଖିଥାଉ ବା ଅନ୍ୟ କୋଷମାନଙ୍କଠୁ ଶକ୍ତି ଆମେ ପାଇଥାଉ। ତ ଆଜି ଏଠି ରଖିବା। ନେକ୍ସଟ ଚାପ୍ଟରରେ ଆମେ ଦେଖିବା ଅନ୍ୟ ଅଙ୍ଗ ଗୁଡ଼ିକ, ଯେମିତିକି ଲାଇସୋସୋମ, ରାଇବୋସୋମ, ଏଣ୍ଡୋପ୍ଲାଜମିକ ରେଟିକୁଲମର କାର୍ଯ୍ୟ କ'ଣ, ଆଉ ସେଣ୍ଟ୍ରୋସୋମର କାର୍ଯ୍ୟ କ'ଣ, ନ୍ୟୁକ୍ଲିୟସର କାମ କ'ଣ, ଭେକ୍ୟୁଲ୍ସର କାମ କ'ଣ, ଭେକ୍ୟୁଲ୍ସ, ଏସବୁ କାର୍ଯ୍ୟ ଗୁଡ଼ିକ ଆମେ ଦେଖିବା ନେକ୍ସଟ ଚାପ୍ଟର।